ଘଟଣା ଆମେ ଦେଖୁଛୁ, ଯେତେବେଳେ ଆମେ ରାତିରେ ମଧ୍ୟ ଆସି ଏଇ ଜାଗାରେ ପହଞ୍ଚିଥିଲୁ, ସେଇ ଜାଗା ସେଇ ଘଟଣା ମଧ୍ୟ ଦେଖୁଥିଲୁ। ଲୋକମାନେ ମଧ୍ୟ ଏଇଠି ଆସିଥିଲେ ଏବଂ ଦେଖିବେ ବର୍ତ୍ତମାନ ଏବେ କ୍ରେନ୍ ସାହାଯ୍ୟରେ କ୍ରେନ୍କୁ ଏବେ ଲିଫ୍ଟ, ଯେଉଁ ବସ୍ଟି ରହିଛି, ORTC bus ରହିଛି, ତାକୁ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଏବେ ଲିଫ୍ଟ କରିକି ତାକୁ ନିଆଯିବ। କାହିଁକିନା ଏଠି ଯେହେତୁ ଭିଡ଼ ଜମୁଛି, ଗାଡ଼ି ବସ୍ ରାସ୍ତା ଜାମ୍ ରହୁଛି, ତେଣୁ ତାକୁ ସ୍ୱାଭାବିକ କରିବା ପାଇଁ କ୍ରେନ୍ ସାହାଯ୍ୟରେ ତାକୁ ଲିଫ୍ଟ କରାଯାଉଛି। ତ ଇଏ ଆପଣ ଦେଖୁ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଏବେ ଗାଡ଼ିଟିକୁ ଲିଫ୍ଟ କରାଯାଉଛି। ଲିଫ୍ଟ କରିକି ତାକୁ ନିଆଯିବ, ଥାନାକୁ ନିଆଯିବ, ଥାନାରେ ତାକୁ ରଖାଯିବ। କିନ୍ତୁ ସେ ଗାଡ଼ିଟି ସମ୍ପୂର୍ଣ୍ଣ ଯେହେତୁ ନଷ୍ଟ ହୋଇଯାଇଛି, ସେ ଗାଡ଼ିକୁ କେମିତି ନିଆଯିବ ତାକୁ ବ୍ୟବସ୍ଥା ମଧ୍ୟ କରାଯିବାର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଯେ ଇଏ ସାର୍, ଏଇ ଗାଡ଼ିକୁ ବର୍ତ୍ତମାନ ଏବେ ଲିଫ୍ଟ କରାଯିବ, ଅନ୍ୟ ଗାଡ଼ିକୁ ମଧ୍ୟ ଲିଫ୍ଟ କରାଯିବ ସାର୍?
ହଁ, ଦୁଇଟା ଯାକ ଲିଫ୍ଟ କରାଯିବ, ଦୁଇଟା ଯାକ।
ସାର୍, ଏଇ ଗାଡ଼ିକୁ କୁଆଡ଼େ ଥାନା ନେଇ?
ଥାନାରେ ନିଆହେବ। ଏଇଟା ସିଜ୍ କରାହେଲା ନା, ଥାନାରେ ରହିବ।
ବର୍ତ୍ତମାନ ଗାଡ଼ିକୁ ସିଜ୍ କରାଯାଇଛି, ତାକୁ ନେଇକି ଥାନାରେ ରଖାଯିବ। ଏବଂ ଇଏ ଏଇ ଯେଉଁ ଅତି ଗୁରୁତ୍ୱ ଘଟଣା, ଅତି ସମ୍ବେଦନଶୀଳ ଘଟଣା ଯେଉଁ ଘଟିଛି, ଏଇ ଘଟଣା କାହା ଦୋଷ ଯୋଗୁଁ ଏ ଘଟଣା ଘଟିଛି? କାହିଁକିନା ଯେତେବେଳେ ରାତ୍ରିରେ ଗାଡ଼ି ବସ୍ ଯେତେବେଳେ ଯିବା ଆସିବା କରେ, ଯାତାୟାତ କରେ, କାହିଁକିନା ଏଇ ରୁଟ୍ ଦେଇକରି ଅନେକ ନାଇଟ୍ ଏକ୍ସପ୍ରେସ୍ ଗୁଡ଼ିକ ଆମେ ଦେଖିଛୁ ଯେ ରାୟଗଡ଼ାରୁ ଅନେକ ଜୟପୁର ଦେଇକରି ଅନେକ ନାଇଟ୍ ଏକ୍ସପ୍ରେସ୍ ଗୁଡ଼ିକ ଆସୁଛି। ସେଇ ଯେଉଁ ନାଇଟ୍ ଏକ୍ସପ୍ରେସ୍ ଗୁଡ଼ିକ ଆସୁଛି, ତାଙ୍କର ବେଗ କେମିତି ରହୁଛି, ସେମାନଙ୍କର ଡ୍ରାଇଭର ସ୍ଥିତି କ'ଣ ରହୁଛି? କାହିଁକିନା ଆପଣ ଦେଖିବେ ଯେଉଁ ସରକାରୀ ବସ୍ ରହିଛି, ସରକାରୀ ବସ୍ରେ ନାଇଟ୍ ଏକ୍ସପ୍ରେସ୍ରେ ଦୁଇଟି ଦୁଇଟି ଡ୍ରାଇଭରକୁ ନିଯୁକ୍ତି ଦିଆଯାଇଥାଏ। କାହିଁକିନା ଗୋଟେ ଡ୍ରାଇଭର ଯଦି ନିଦ ଲାଗିଲା, ତାହେଲେ ଅନ୍ୟ ଜଣେ ସିଫ୍ଟ ୱାଇଜ୍ କାମ କରନ୍ତି ସେମାନେ। ତେଣୁ ସିଫ୍ଟ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣା, କେତେ ଦୁଃଖ ପ୍ରକାଶ କରୁଛନ୍ତି ଘଟଣାକୁ ନେଇକି?
ନିଶ୍ଚିତ ଦୁଃଖଦାୟକ ଘଟଣା। ଆମ ଦିଗପହଣ୍ଡି ଅଞ୍ଚଳରେ ଏଇଟା ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଏଇଭଳି ଗୋଟେ ହେଇଛି, ଯେଉଁଟାକି ଡ୍ରାଇଭରର ଦୋଷ ଲାଗି ଏଗୁଡ଼ାକ ସମ୍ଭାବନା ହେଇଛି। ଆମେ ଯେଉଁ ଲୋକମାନେ ଆମ ଅଞ୍ଚଳର ମଲେ, ନିରୀହ ଲୋକ ଗୁଡ଼ାକ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଆମେ ଭଗବାନଙ୍କ ପ୍ରାର୍ଥନା କରୁ ତାଙ୍କୁ ସଦ୍ଗତି ଦିଅନ୍ତୁ ଏବଂ ସରକାର ନିଶ୍ଚିତ ଭାବେ ସ୍ୱତନ୍ତ୍ର ପଦକ୍ଷେପ ପାଇଁ ନିଅନ୍ତୁ, ଯେଭଳି ଭାବେ ଆଉ ପୁନର୍ବାର ଏଇଭଳି ଘଟଣା ନ ଘଟୁ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣା, କେତେ ଦୁଃଖ?
ଆଉ ତ ତାଙ୍କ ପ୍ରୋଗ୍ରାମକୁ ବିବାହ କାର୍ଯ୍ୟକ୍ରମରେ ଯାଇଥିଲେ, 10 କିଲୋମିଟର ଭିତରେ ଘରେ ପଶିଥାନ୍ତେ, ଆଉ ଏ ଦୁର୍ଘଟଣା ହେଲା, ଆଉ କ'ଣ କରିବେ?
କାହାର ଭୁଲ ହେଇଥାଇପାରେ ଭାବୁଛନ୍ତି ଆପଣ?
ଆଶା କରୁଛୁ ବସ୍ର ଆଗ ଭୁଲ ହେଇଥିବ।
କିନ୍ତୁ ଆମେ ଯେତେବେଳେ କହିବା ରାତିରେ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛୁ, ସେମାନଙ୍କର ବେଗ ଟିକେ କମିବା ଆବଶ୍ୟକ ରହିଛି।
ଆବଶ୍ୟକ, ସେଇଟା ନିହାତି ଦରକାର ଥିଲା ବେଗ ଟିକେ କମେଇବାର। ତେଣୁକରି ଏକା ଅସୁବିଧା ଦୁର୍ଘଟଣାଟା ଘଟିବାର କାରଣ ହେଉଛି ସେଇଥିପାଇଁ।
ଆପଣ ଶୁଣୁଥିଲେ ଯେ ଦୁର୍ଘଟଣା ଯେତେବେଳେ ଘଟୁଛି, ରାତିରେ ଘଟୁଛି, ତ ଡ୍ରାଇଭରର ବେଗ କେମିତି, ଡ୍ରାଇଭର ଗାଡ଼ି ଚଳାଇବାର ବେଗ କ'ଣ ରହିଥାଏ, ତା ସହିତ ଡ୍ରାଇଭରର ସ୍ଥିତି କ'ଣ ରହିଛି, ସିଏ ତାକୁ ନିଦ ଆସୁଛି କି, କାଳେ ସିଏ ମାନସିକ ଚାପରେ ରହିଛି କି, କାହିଁ କାଳେ ସିଏ ମଦ୍ୟପାନ କରୁଛି କି, ଇଏ ସବୁ ସ୍ଥିତି ଦେଖିଲା ପରେ ଗାଡ଼ି ଚଳାଇବା ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଏତେ ଯେଉଁ ଘଟଣା, ଏତେ ବଡ଼ ଘଟଣା ଘଟିଲା, ଏଇ ଘଟଣା ଯେଉଁ ରାତି ପାଖାପାଖି ଗୋଟେ ଭିତରେ ଘଟଣା ଘଟିଛି। ଗୋଟେ ଭିତରେ ଯେତେବେଳେ ଘଟଣା ଘଟିଲା, ତୁରନ୍ତ ପୋଲିସ ଷ୍ଟାଫ୍ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିକିରି ଏଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଯେଉଁମାନେ ବି ଗାଡ଼ି ଭିତରେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କଲା ପରେ ସେମାନଙ୍କୁ ଛାଡ଼ି ଯାଇଥିଲେ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ସେମାନେ ବର୍ତ୍ତମାନ ଏବେ MKC ମେଡ଼ିକାଲରେ ଯେହେତୁ ଅଛନ୍ତି। ତେଣୁ ମୁଁ ଯେମିତି କହୁଥିଲି ଯେ ମହିଳା 4 ଜଣ ଅଛନ୍ତି ମୃତକଙ୍କ ମଧ୍ୟରେ, ପୁରୁଷ 6 ଜଣ ଅଛନ୍ତି, 2 ଜଣ ଶିଶୁ ରହିଛନ୍ତି ଏବଂ ଗୁରୁତର ଯେଉଁମାନେ ବି ଅଛନ୍ତି 8 ଜଣ ରହିଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। କିନ୍ତୁ ଯେଉଁମାନେ ମରିଛନ୍ତି, ଶିବାନୀ ପ୍ରଧାନ ଅଛନ୍ତି, ଯାହାର ବୟସ 25 ବର୍ଷ, ରୂପାଲି ପ୍ରଧାନ ଯିଏକି 23 ବର୍ଷ, ରୂପାଲି ଏବଂ ସୋନାଲି ଯିଏକି ଝିଅ କନ୍ୟାର ସଖ୍ୟ ଭଉଣୀ ରହିଛନ୍ତି, ସୁଜ୍ଞାନୀ କୁମାରୀ ପ୍ରଧାନ ଯିଏ ଅଛନ୍ତି 31 ବୟସ, ସଙ୍ଗୀତା ଡାକୁଆ 32 ବର୍ଷ, ଲିଟୁ ନାୟକ ଯାହାର ବୟସ 40।
ଯେମିତି ମୃତ୍ୟୁ ଛକି ବସିଥିଲା ଦେବହରି, ଇଏ ଦୁଃଖଦାୟକ ଘଟଣା ସକାଳୁ ସକାଳୁ ଶୁଣିବାକୁ ମିଳୁଛି। ରାତି ଅଧରେ ଏ ଦୁର୍ଘଟଣାଟି ଘଟିଛି। ଦିଗପହଣ୍ଡି ଖେମୁଣ୍ଡି କଲେଜ ଛକରେ ଏହି ଭୟଙ୍କର ଦୁର୍ଘଟଣାଟି ଘଟିଛି। OSRTC bus ଏବଂ ଘରୋଇ ମିନି ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଅଛନ୍ତି ଏବଂ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି, ଯାହାଙ୍କୁ କି MKCG ବା ଯାହା ଶୁଣିବାକୁ ମିଳୁଛି କି SCBକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ ବିବାହ ଉତ୍ସବ ସାରି ବା ବିବାହ ଭୋଜି ଖାଇ ସମସ୍ତେ ରାତିରେ ଫେରୁଥିଲେ, ସେ ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଥିଲା। OSRTC ଏବଂ ଏକ କନ୍ୟା ଯାତ୍ରୀ ଘରୋଇ ମିନି ବସ୍ ମୁହାଁମୁହିଁ ଧକ୍କା ହୋଇଛି। ମୃତକଙ୍କ ମଧ୍ୟରେ 4 ମହିଳା, 6 ପୁରୁଷ, 2 ଜଣ ଶିଶୁ ଥିବା ଯାହା ସୂଚନା ମିଳୁଛି। 8 ଜଣ ଗୁରୁତର ଅଛନ୍ତି, ସମସ୍ତଙ୍କର ଚିକିତ୍ସା ଚାଲିଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ କି ସ୍ଥାନୀୟ ଲୋକଙ୍କର ଏଭଳି ଦୁର୍ଘଟଣା ସେମାନେ ଆଗରୁ କେବେ ବି ଦେଖିନଥିଲେ।
ଏବଂ ରାତି 12ଟାରୁ 1 ମଧ୍ୟରେ ଦୁର୍ଘଟଣା ଘଟିଛି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ଆସି ସେଠାରେ ପହଞ୍ଚିଥିଲା, ରେସ୍କ୍ୟୁ କାମ ଚାଲିଥିଲା ଏବଂ ସେ ଉଦ୍ଧାର କାର୍ଯ୍ୟରେ ସମସ୍ତେ ନିୟୋଜିତ ହୋଇଥିଲେ ବୋଲି ଆହୁରି ଅନେକ ଜୀବନ ବଞ୍ଚି ଯାଇପାରିଛି। କିନ୍ତୁ ଦୁଃଖଦ ଘଟଣା କି ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଯେଉଁମାନେ କି ଯାଇଥିଲେ କନ୍ୟା ଘରର ଭୋଜି ଖାଇବାକୁ, ରିସେପସନ୍ ଭୋଜି ଥିଲା, ଯିଏ କନ୍ୟା ଥିଲେ ତାଙ୍କର ମଧ୍ୟ ନିଜ ଦୁଇ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମ ସହିତ ଦେବହରି ମଧ୍ୟ ଅଛନ୍ତି। ଦେବହରି, ଗାଁରେ ମଧ୍ୟ ବର୍ତ୍ତମାନ ଶୋକାକୁଳ ପରିବେଶ, କାରଣ କେହି କେବେ ଆଗରୁ ଭାବିନଥିବେ କି ଏମିତି ଏକ ଦୁର୍ଘଟଣା ଘଟିବ ବା ବାଟରେ ମୃତ୍ୟୁ ଛକି ବସିଥିବ। ସମସ୍ତେ ହସ ଖୁସିରେ ବାହାରିଥିଲେ, ଝିଅର ରିସେପସନ୍ ଭୋଜିରେ ଯୋଗ ଦେବେ, ତାପରେ ଘରକୁ ଫେରିବେ, କିନ୍ତୁ ବାଟରେ ଏମିତି ଏକ ଦୁର୍ଘଟଣା ଘଟିବ କେହି କେବେ ସ୍ୱପ୍ନରେ ବି ଭାବିନଥିବେ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଘଟଣାକୁ ନେଇକରି ଦୁଃଖ ପ୍ରକାଶ, ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ ସହାୟତା ରାଶି ସହିତ ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଆହତ, ସେମାନଙ୍କର ମାଗଣା ଚିକିତ୍ସା କେମିତି କରାଯିବ ଏବଂ କେମିତି ସେମାନଙ୍କର ଉତ୍ତମ ଚିକିତ୍ସା କରାଯିବ ସେ ନେଇକରି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଡକ୍ଟର, ଆମେ କହିପାରିବା ଯେ MKC medical ବିଜ୍ଞ ଡକ୍ଟରମାନେ ମଧ୍ୟ ନିୟୋଜିତ ଅଛନ୍ତି ସେ ଚିକିତ୍ସା କରିବା ପାଇଁ। ଆମେ ଏଇ ଯେଉଁ ବର୍ତ୍ତମାନ ଆମେ ଯାହା ଅପଡେଟ୍ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଘଟଣାକୁ ନେଇକରି, ଏଇ ଯେଉଁ ମୃତ ଘଟଣାକୁ ନେଇକରି ଦୁଃଖ ପ୍ରକାଶ କରିଛନ୍ତି, ଗଭୀର ଶୋକ ପ୍ରକାଶ।
ଠିକ ଅଛି ଦେବହରି, ଫେରିବି, କିନ୍ତୁ ଆମେ।